ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଦେଖନ୍ତୁ, ବାସ୍ ଆଜି ହେଲାଣି, ଆଜି ହେଲା ମଙ୍ଗଳବାର। ତ ଜାଣିଥିବେ ଯେଉଁ ଆମର ମଙ୍ଗଳା ଓଷା ହୁଏ, ନିଶା ମଙ୍ଗଳା ଓଷା। ତ ମଙ୍ଗଳା ଓଷାର ଦ୍ୱିତୀୟ ପାଳି। ତ ଯେହେତୁ ମୁଁ ଆଜି ଓଷା କରିଛି, ମୋର ଆଜି ପୁରା ଉପାସ, ମାନେ ନିର୍ଜଳା ଉପବାସ ଆଜି। ତ ସକାଳୁ ବାସ୍ ଯେମିତି ଯାହା କାମ ସବୁ ସରିଗଲାଣି, ଆଉ ରୋଷେଇ କରିନି, କାହିଁକିନା ପଖାଳ ଥିଲା। ତ ମୁଁ ଭାବିଲି ବାସ୍ ପଖାଳ ଖାଇଦେବ ନା, ମୁଁ ତ ଖାଇବିନି, ଆଉ ବାସ୍ ମୋ ଭାଣିଜୀ ଦୁଇ ଜଣ ତାଙ୍କର ପଖାଳ ଖାଇଦେବେ। ହେଲେ କ'ଣ କରିବା, ସେ ଏବେ ଆମ ଭାଇ ଆସିଲେଣି, ମାନେ ଆମ ବଡ଼ ଭାଇ ଆସିଲେଣି, ଆଉ ମାନେ ମୋ ବଡ଼ ନଣନ୍ଦଙ୍କର ଯେଉଁ ମାନେ ନଣଦେଇ, ବଡ଼ ନଣଦେଇ ଆସିଲେଣି। ତ ଚାଲନ୍ତୁ, ବାସ୍ ଏବେ ଟାଇମ୍ ହେଲାଣି 12:30। ତ ଭାବୁଛି ଏବେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଯେହେତୁ ସେ ଯେତେବେଳେ ଆସିଲେଣି, ତ କ'ଣ କରିବି। ତ ଚାଲନ୍ତୁ, ବହୁତ ଆଜି ମାନେ ବ୍ୟସ୍ତରେ ଅଛି। ତ ମେଡ଼ିକାଲ ଯାଇଥିଲି ଆଜି, ତ ଗେଲି ଦେହରେ ଭଲ ନାହିଁ। ତ ସକାଳୁ ବାସ୍ ସବୁ କାମ ସାରିଲା ପରେ ତାକୁ ମେଡ଼ିକାଲ ନେଇକି ଯାଇଥିଲି ଆଉ ତାର ମେଡ଼ିସିନ ନେଇକରି ଆସିଲି। ତ ବାସ୍ ଏବେ ଆସିଲି, ତ ଆସିଲି ବାସ୍ ଏବେ ମୁଁ କିଛି ବି ଚେଞ୍ଜ କରିନି, ବାସ୍ ଏମିତି ହିଁ ଯାଇଥିଲି। ତ ଏବେ ଆସିଲି, ଆଉ ତ ଆସି ସାରିଲା ପରେ ବାସ୍ ଏଇଠି ଆସି ବସିଛି। ତ ତାପରେ ଦେଖିଲା ଆମ ଭାଇ ଆସିଲେଣି। ତ ଚାଲନ୍ତୁ, ବାସ୍ ମୁଁ ଭାବୁଛି ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ତ ଚୁଲିରେ ଭାତଟା ବସେଇଦେବି, ଆଉ ଗ୍ୟାସ୍ରେ ବାସ୍ ଆଉ କ'ଣ ଡାଲି ଫାଲି ଆଉ କ'ଣ ଏମିତି କରିଦେବି, କାରଣ ଆଜି ବହୁତ ବ୍ୟସ୍ତ ଅଛି। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଦିନଟା କଟୁଛି କ'ଣ। ତ ପ୍ଲିଜ୍ ଆପଣମାନେ ମୋ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଆଜିର ଦିନ କଟୁଛି କ'ଣ, ସେଇଟା ହିଁ ଦେଖନ୍ତୁ। ଚାଲନ୍ତୁ ଫଟାଫଟ। ତ ଗ୍ୟାସ୍ରେ ଭାତ ବସେଇଲେ ଜଲ୍ଦି ହେବ, ହେଲେ ଚୁଲିଟା ଲଗେଇଲେ ଟିକେ ଲେଟ୍ ହେବ, କାହିଁକିନା ଚୁଲି ଲାଗୁ ଲାଗୁ ହିଁ ସମୟ ଲାଗିବ। ତ ଯାହା ବି ହଉ ଚୁଲିରେ ହିଁ କରିବା ପାଇଁ ପଡ଼ିବ, କାହିଁକିନା ଗ୍ୟାସ୍ରେ କରିବିନି। ତ ଏଇଠି ଦେଖନ୍ତୁ ଗେଲି କ'ଣ ଧରିଛି। ଗେଲି, ଦେଖେଇଲେ ଏଇଟା କ'ଣ? ତ ଏଇଠି ଦେଖନ୍ତୁ ୱାଟର ବଲ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବଢ଼ିଆ କଲର୍ ସବୁ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଅଛି ନା? ରଖିଦେ ତାକୁ।
ଦେଖିବା କେତେ ବଡ଼ ହେଇଛି। ଏଇଟା ସୁନ୍ଦର କର।
ହଁ, ସୁନ୍ଦର କଲର, ରଖିଦେ।
ଏଇଟା ସୁନ୍ଦର କଲର।
ହଉ।
ଏଇ ଦିଟା କଲର ଅଛି, ଦିଟା କଲର, ଦିଟା କଳା କଲର ଖଟିଆରେ। କଳା ଜମା ନାହିଁ। ହାପି ଅଛି ଆଇବି, ହାପି ଅଛି ମତେ କଳାରେ ହାପି ଯାବ।
ଦେଖେଇଲୁ, ଦେଖେଇଲୁ, ହାତ ଦେଖେଇଲୁ, ହାତ ଦେଖେଇଲୁ, ଭଲସେ ଦେଖା, ଭଲସେ ଦେଖା। ରହିଥା, ସେମିତି ଦେଖା, ଦେଖେଇଦେ, ର ର ଦେଖିବା କେତେ ବଢ଼ିଆ ବଢ଼ିଆ କଲର୍ ସବୁ ବଢ଼ିଆ ଦେଖାଯାଉଛି। ଏଗୁଡ଼ା ଆହୁରି ବଡ଼ ବଡ଼ ହବ। ତାକୁ ରଖିଥିଲା, ସେ ସବୁ ବୋତଲରେ ତାକୁ ସବୁ ଫାଟିଗଲା, ଆହୁରି ବଡ଼ ବଡ଼ ହବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଥାଉ ତ, ରଖିଦେ, ଯା ଯା, ଘରେ ରଖିଦିଅ ଯା।
ଚୁମା ଟିକେ ଦେବାନି?
ନାଇଁ, ଥାଉ, ସେତିକି ଚୁମା ଦେ। ଥାଉ, ରଖିଦେ ତ, ରଖିଦେ ମୁଁ ସେତିକି, ଥାଉ, ଯା, ଫାଟିଯିବ ପୁଣି, ଯା। ଏଇଠି କେତେ ଗୁଡ଼ା ସବୁ ଫଟେଇ ଦେଇଛି। ଏ ୱାଟର ବଲ୍ ଗୁଡ଼ାକ ସବୁ ବହୁତ ବଡ଼ ବଡ଼ ହେଇଯାଇଥିଲା, ତାକୁ ସବୁ ଫଟେଇ ଦେଇଛି।
ତୁ ବା ଫଟେଇଲୁ ବାହାର କରିକି।
ବୋତଲରୁ ବାହାରିଲାନି, ଆଉ କ'ଣ ହେଇଥିଲା। ଥାଉ, ଯା, ରଖିଦେ, ଯା, ରଖିଦେ, ସେ ଆହୁରି ବଡ଼ ବଡ଼ ହବ, ଯା।
ୟା ମମି ନଡା ବେପାର ବନେଇ ଦଉ। କେତେ ଥଣ୍ଡା ପିଇବି। ସେଇ ପ୍ଲାଷ୍ଟିକ ବୋତଲ ପୁରେଇ ଦେବା। ହେଲା।
ଦେଖିଲୁ, ଦେଖ, ଏଇପଟା, ଏଇପଟା, ଏପଟଟା। ଯା, ରଖିଦିଅ ଘରେ, ଚାଲ। ନା, ସେତିକି ଦେଖିବା। ତ ଆଜି ମେଡ଼ିକାଲରୁ ଆସିଲା ପରେ, ରୋଷେଇ କରିସାରିଲା ପରେ ଆଉ କିଛି ବି ବ୍ଲଗ୍ କରିନି, ତ ଶୋଇପଡ଼ିଥିଲି। ଆଉ ତ ବାସ୍ ଏବେ ଦେଖନ୍ତୁ ଏଇଠି ଗେଲି କ'ଣ କରୁଛି। ଗେଲି ତାର ବସି ଏଠି ଖେଳୁଛି। ରଖିଦେଇ ଆସନ୍ତୁ ତାକୁ।
ଦେଖିବା କଣ କିଏ ସାନ ବଡ଼।
ନାଇଁ, ସାନ ବଡ଼ ଦରକାର ନାହିଁ, ରଖିଦେ। କହିଲା କିଏ ସାନ ବଡ଼ ଦେଖିବା।
ଦେଖିବା ଟିକେ ସାନ ଟିକେ।
ତୁ ପାଣିରେ ଓଦା ନା, ଥଣ୍ଡା ହେଇଛି, ଯା।
ଏ ବଡ଼।
ହଁ, ସେଇଟା ବଡ଼ଟା, ଯା, ରଖିଦେ, ଯା।
ସାନ, ଏ ବଡ଼। ସବୁ ଦିଟା ବଡ଼ ତ।
ହଁ, ଯା।
ବଡ଼ର ଜାଗାରେ ରହିବି।
ହଉ ଯା, ତୁ ରଖିଦେଇ ଯା।
ଯା, ରଖିଦବୁ, ଯା, ରଖିଦବୁ, ଯା।
ଏଇଟା ନେ, ଏଇଟା ନେ, ଘରେ ରଖିଦବୁ, ଯା।
କାଇଁ?
ଏଇଟା ନନା ପାଇଁ ନେଇକି ଯିବ।
ଯା ଯା ଯା।
ହଁ, ମୁଁ ରଖୁଛି ଘରେ। ବସ୍ତା ଆସର। ନା ନା, ଏଇ ଘରେ ଥାଉ, ଏ ଘରୁ କେହି ଆସୁନାହାନ୍ତି। ଖାଇବୁନୁ? ବାସ୍, ଆଉ କିଛି ବ୍ଲଗ୍ କରିନଥିଲି, ବାସ୍ ଶୋଇପଡ଼ିଥିଲି। ଆଉ ତ ବାସ୍ ଭାବିଲି ଏବେ ଟିକେ ଭିଡ଼ିଓ ଏଣ୍ଡ କରିବି, ବାସ୍ ଏବେ ଏଣ୍ଡ କରିଦେବି। ତ ଆଜି ଉପାସରେ ମୁହଁଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ତ ଯାଉଛି, ବାସ୍ ଓଷା ପ୍ରାୟ ସରିଗଲାଣି। ତ ଧଣ୍ଡା ପାଇ ବାସ୍ ଆଉ ଚାଲ, ଆଉ ଚାଲୁନୁ।
ମୋବାଇଲ ଦେବେ।
ଆଉ ଧଣ୍ଡା ପାଇକିରି ବାସ୍ ମୁଁ
ମୋବାଇଲ ଦେବି।
ହଁ। ଚାଲନ୍ତୁ, ବାସ୍ ମୁଁ ୟାକୁ ଏବେ ଖାଇନେବି, କାହିଁକିନା ଯେହେତୁ ଆଜି ମଙ୍ଗଳବାର ତ ଓଷା, ତ ସେଥିପାଇଁ ବାସ୍ ମୋର ଖାଇବା ହେଲା ଏଇ। ତ ବାସ୍ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ତ ଖାଇସାରିଲା ପରେ ବାସ୍ ଗ୍ୟାସ୍ଟା ପୋଛିଲି। ପୋଛି ସାରିଲା ପରେ ବାସ୍ ମୁଁ ଏବେ ଧୋଇ ଧୋଇକି ଆସିଲି, ଏବେ ଏଇଆକୁ ଖାଇବି ଆଉ ତାପରେ ଶୋଇବା। ଦେଖନ୍ତୁ, ବାସ୍ ଏଇଟା ହେଲା ମୋର ଖାଇବା। ତ ୟାକୁ ଏବେ ଖାଇଦେବି। ତ ଚାଲନ୍ତୁ, ବାସ୍ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ବହୁତ ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ, ଲାଇକ୍, ସେୟାର ନିହାତି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ମୁଁ ଏଠି ରଖୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରଖୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।